ପ୍ରଥମେ ଯୁବକର ପାପୁଲି କାଟିଦେଲେ, ପରେ ସେହି ପାପୁଲିର କଟା ଜାଗାରେ ଲଙ୍କାଗୁଣ୍ଡ ବୋଳିଦେଲେ।
ମର୍ଚ ଗୁଣ୍ଡ ଆଖିରେ ମାରି ହାଣିଛନ୍ତି, କିଛି ରଖିନାହାନ୍ତି, ମୁଣ୍ଡ ହାତ ଗୋଡ଼ ସବୁ କାଟି ଦେଇଛନ୍ତି।
ଛଟପଟ ହେଉଥିଲା ଯୁବକ, ମୋତେ ଛାଡ଼ିଦିଅ କହି ନେହୁରା ହେଉଥିଲା, କିନ୍ତୁ ହାତରେ ଛୁରୀ ଧରି ଯୁବକର ପାପୁଲିକୁ କାଟି ଚାଲିଥିଲେ। ଆଉ କଟା ଯାଇଥିବା ପାପୁଲି ଉପରେ ଶେଷରେ ଲଙ୍କାଗୁଣ୍ଡ ବୋଳି ଦେଇଥିଲେ।
ମର୍ଚ ଗୁଣ୍ଡ ପକେଇଦେଲେ ତାକୁ, ତୋ ପୁଅକୁ ମାରିଛି ଯାଇଲି କହିଦେଲେ ମତେ।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଏ ଯୁବକ ହେଉଛି ଅଜିତ ନାୟକ, ଆଉ ଯାହାର ଆଜି ହାତ ଅଛି କିନ୍ତୁ ପାପୁଲିକୁ କାଟି ଦିଆଯାଇଛି। ଆଉ ଇଏ ହେଉଛନ୍ତି ଅଜିତଙ୍କ ସ୍ତ୍ରୀ। ତେବେ ଏମିତି ସ୍ୱାମୀ ସହିତ କ'ଣ ହେଇଥିଲା, କେଉଁଥିପାଇଁ ସ୍ୱାମୀ ଅଜିତକୁ ଏମିତି ଛୁରୀରେ କାଟିଦେଲା, ତାକୁ ନେଇ ସ୍ତ୍ରୀ ମଧ୍ୟ ଆଜି ସବୁ ସତ ସତ କହିଦେଇଛି। ଆଉ କିଏ କିଏ ମିଶି ତାଙ୍କ ସ୍ୱାମୀର ପାପୁଲି କାଟି ଲଙ୍କାଗୁଣ୍ଡ ବୋଳି ଦେଇଛନ୍ତି, ସେମାନଙ୍କ ଜଣ ଜଣ କରି ନାଁ ମଧ୍ୟ କହିଦେଇଛି।
ରାଜେଶ ଘର ହାଣିଲା ପରେ ଘର ପାଖକୁ ସିମିଡ଼ି ଛକ ପରେ ହାଣି ପକେଇ ଖଣ୍ଡା ନେଇ ଘରୁ ଦେଖଉଛି, ଦେଖେ ତ ପୁଅକୁ ହାଣି ରକ୍ତ ଆଣିଛି ବୋଲି ନେଇ ଦେଖଉଛି ଆମକୁ। ଏଇଟା କିଏ ନାହିଁ, ଅନିଲ ରେଡ୍ଡି ଆଉ ରାଜେଶ, ଆଉ କିଏ ନାହିଁ। ଆମ ଡାକି ଆମେ ଜୟପୁରରେ ଥିଲେ, ଆମେ ଜୟପୁରରୁ କାଲି ଆସିଛୁ ଆମେ।
ହଁ ଆଜ୍ଞା, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ କେଉଟ ସାହିରେ ଏ ଅଜିତ ନାମକ ଯୁବକକୁ ମରଣାନ୍ତକ ଆକ୍ରମଣ ହେଇଛି। ଏକାବେଳକେ 4ରୁ 5 ଜଣ ଯୁବକ ରାତି ପ୍ରାୟ 8ଟା ବେଳେ ଅଜିତକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ଅଜିତଙ୍କ ବାମ ହାତର ପାପୁଲିକୁ କାଟି ଦେଇଥିଲେ। ପରେ ଦୁର୍ବୃତ୍ତମାନେ ପାପୁଲିରେ ସେ କଟାଯାଇଥିବା ଜାଗାରେ ଲଙ୍କାଗୁଣ୍ଡ ବୋଳି ଦେଇଥିଲେ। ଆଉ ଶେଷରେ ଏତିକିରେ ମନ ବୁଝିଲାନି, ଅଜିତକୁ ଖଣ୍ଡାରେ ହାଣି ଅଜିତଙ୍କ ମା ଏବଂ ସ୍ତ୍ରୀକୁ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିବା ସେଇ ଛୁରୀକୁ ମଧ୍ୟ ଦେଖାଇଥିଲେ, ଯାହାକୁ ନେଇ ବଡ଼ବଜାର ଥାନାରେ ଏମିତି ଏକ ମାମଲା ରୁଜୁ ହୋଇଛି। ପୋଲିସ ଆକ୍ରମଣକାରୀ ରାଜେଶ ଏବଂ ଅନିଲ ନାମକ ଦୁଇ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଆହତ ଅଜିତକୁ ଚିକିତ୍ସା ନିମନ୍ତେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି। ତେବେ ପୂର୍ବରୁ ଏ ଅଜିତ ନାମରେ ମଧ୍ୟ ଅଧିକ ଅପରାଧିକ ମାମଲା ରହିଥିବାର ଜଣାଯାଇଛି। ସନ୍ଧ୍ୟାରେ ସେହି ସାହି ଛକରେ କିଛି ଦୁର୍ବୃତ୍ତଙ୍କ ସହିତ ଅଜିତ ମଦ ପିଉଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ତା ଭିତରେ ପୂର୍ବ ଶତ୍ରୁତା କିମ୍ବା ସେହି ମଦ ପିଇବାକୁ ନେଇ ଗଣ୍ଡଗୋଳର ଆକ୍ରମଣ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ତଳେ ଦିନରେ ମାଡ଼ଗୋଳ ହେଇଥିଲା, କିଏ ଲାଗିଥିଲା, କିଏ କରିଥିଲା, କିଏ ମାରିଥିଲା, ଆକୁ ଥାନାରେ କେସ୍ କରିଥିଲେ। 3 ମାସରେ ଆଇଲା ବେଲରେ। ବେଲରେ ଆଇଲା ପରେ ମୁଁ ତାକୁ ଜୟପୁର ନେଇ ଆଇଲି, ବେପାର କରିବାକୁ। କାଲି ଯା ନାରେ ଯା ନାରେ ବୋଲୁଥିଲି, ବୋଲେ କୁମାର ପୂର୍ଣ୍ଣିମା ଦଶହରା ଭାଙ୍ଗୁ, ତୁ ଯିବୁ ବ୍ରହ୍ମପୁର, ଦୀପାଳି ହଉ ଯିବୁ। ବେଲାକୁ ଶୁଣିଲାନି। ତାର ମାଇକିନାକୁ ଧରିକିରି, ତାର ମାଇକିନାକୁ ତା ପିଲାକୁ ଧରିକିରି କାଲି ଏତେବେଳକୁ ଆଇଲା।
ଧରି ଯାଇଥିଲେ ଦି ଜଣ।
କାଲି ଆମେ
ଆଜି ଏତେବେଳକୁ ଡାକିକିରି ମାରିଲେ। ଆମେ ହେଲେ ବି ଜାଣିନୁ ଆମେ।
କିଏ ମାରିଛି ଜାଣିଛ?
ସିଏ ଏକା, ସିଏ ତା ଇନ୍ଦିରାର ପୁଅ ଏକା ମାରୁଛୁ, ଆଉ କିଏ ମାରିବ?
ଅନିଲ ରେଡ୍ଡି।
ଖରାବେଳେ ହେଲେ ସେ ଫୋନ କରିଥିଲା।
ଅନିଲ ରେଡ୍ଡି।
ସମାନେ 12ଟା ଘଣ୍ଟା ହବ ସେ ଫୋନ କରିଥିଲା।
ଅନିଲ ରେଡ୍ଡି।
ଆସେ ଆସେ ବିଲାକୁ ସିଏ ପିଟେଇକି ତ ଯିଏ ଡାକିଲେ ସେ ପଳେଇବ, ତାକୁ ଡାକିନିକି ମାରିଦେଲେ ଆଉ।
ଡାକି ନାହିଁ ମର୍ଚ।
ମୁଁ ଜାଣିନି ସେ କୁଆଡ଼େ ଯାଇଥିଲେ, ମୁଁ ଜାଣିନି, ବୁଲିବାକୁ ଯାଇଥିଲେ। ହେଲେ ମୁଁ ଯେ କିଛି କଲି, ମୁଁ ରାନ୍ଧୁଛି ବାରିଆଡ଼େ, ମତେ କହିଲେ କି ରାନ୍ଧୁଛି ଏ ବୋଉ, ଏ ବୋଉ ବୋଲି ଡାକିଲେ। କିଏ ଡାକୁଥିଲେ ମୁଁ ଆଇଲି, ସେ ପିଲା ଦିଟା ଗୁରା ଗୁରା ପିଲା ଦିଟା ହେଇଛନ୍ତି। ଆଉ ହେଠି ତୋ ପୁଅକୁ ହାଣି ପକେଇଦେଲି ଦେଖ, ଖଣ୍ଡା ଧରିକି ଦି ଜଣ ଯାଇଥିଲେ, ଗୁରା ପିଲା ଦିଟା।
କାହିଁକି ଆସିଥିଲେ?
ବାଇକରେ ହେଲା।
ମର୍ଚ ଗୁଣ୍ଡ ପକେଇ
ମର୍ଚ ଗୁଣ୍ଡ ପକେଇଦେଲେ ତାକୁ, ତୋ ପୁଅକୁ ମାରିଛି ଯାଇଲି କହିଦେଲେ ମତେ।
କୋଉଠି ହାଣିଛନ୍ତି?
ନା ଏଟା ତ ଏ ରଙ୍ଗନାଥ ଛକରେ।
ନା କଳ୍ପନା ସାହୁ, ତାଙ୍କ ୱାଇଫ ହେବେ, ଅଜିତ କୁମାର ନାୟକର ୱାଇଫ ହେବେ। ହଁ, ମୋ ହଜବେଣ୍ଡ ଜୟପୁରରେ ଥିଲୁ ଆମେ, କାଲି ଆସିଛୁ। କାଲି ଆସି ଅନିଲ ରେଡ୍ଡି ବାରମ୍ବାର ଫୋନ କରୁଛି। ଫୋନ କଲା ପରେ ରାଜେଶ ଘର ହାଣିଲା ପରେ ଘର ପାଖକୁ ସିମିଡ଼ି ଛକ ପରେ ହାଣି ପକେଇ ଖଣ୍ଡା ନେଇ ଘରୁ ଦେଖଉଛି, ଦେଖେ ତ ପୁଅକୁ ହାଣି ରକ୍ତ ଆଣିଛି ବୋଲି ନେଇ ଦେଖଉଛି ଆମକୁ। ଏଇଟା କିଏ ନାହିଁ, ଅନିଲ ରେଡ୍ଡି ଆଉ ରାଜେଶ, ଆଉ କିଏ ନାହିଁ। ଆମ ଡାକି ଆମେ ଜୟପୁରରେ ଥିଲେ, ଆମେ ଜୟପୁରରୁ କାଲି ଆସିଛୁ ଆମେ। ନାଇଁ କିଛି ନାହିଁ, ସେ ଏତା କେସ୍ ପକେଇ ଦେଇଥିଲେ, କିଛି ନାହିଁ। ଏବେ ତୁଚ୍ଛରେ ହାଣିଛନ୍ତି, ତୁଚ୍ଛରେ ଡାକି ଆଣି ନେଇ ହାଣିଛନ୍ତି। ଅନିଲ ରେଡ୍ଡି ଫୋନ କରି ରାଜେଶ ଡାକି ହାଣିଛେ, ମର୍ଚ ଗୁଣ୍ଡ ଆଖିରେ ମାରି ହାଣିଛନ୍ତି, କିଛି ରଖିନାହାନ୍ତି, ମୁଣ୍ଡ ହାତ ଗୋଡ଼ ସବୁ କାଟି ଦେଇଛନ୍ତି। ଦୁଆରୀ ବାବୁ ବୋଲି ଅଛି, ଆଉ ମେଦିନୀ ସାହିର ଗୋଟେ ରିଙ୍କୁ ବୋଲି, ସବୁ ପ୍ରୁଫ ତାଙ୍କେ ଦେଖିଛନ୍ତି, ତାଙ୍କେ ଦି ଜଣ ଥିଲେ ବି। କିଏ ନାହିଁ, ରାଜେଶ ଆଉ ଅନିଲ ରେଡ୍ଡି ଛଡା ଆଉ କିଏ ନାହିଁ। ଅନିଲ ରେଡ୍ଡି ଫୋନ କରୁଛି, ରାଜେଶ ପଣ୍ଡା ହାଣିକି ଖଣ୍ଡା ଧରି ଆମେ ଦାଣ୍ଡ ପାଖକୁ ଆଇ ଦେଖଉଛି, ଦେଖ ତମ ହଜବେଣ୍ଡ ରକ୍ତ ଆଣିଛି କହୁଛି ମୋ ଦାଣ୍ଡକୁ ଆଇ, ଆଉ ମୋ ଶାଶୁର ଦାଣ୍ଡ କହୁଛି ତା ପୁଅର ରକ୍ତ ଆଣିଛି, ମୁଁ ଦେଖେ ତା ପୁଅ ହାଣି ଛକରେ ପକେଇଛି, ଯା ଆଣିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।